ବାୟୁବୀର ତଥା ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କୁ ଆଜି ସମ୍ମାନଜନକ ବୀରଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଅଭିନନ୍ଦନଙ୍କୁ ବୀରଚକ୍ରରେ ସମ୍ମାନିତ କରିଛନ୍ତି। ବାଲାକୋଟ ଏୟାର ଷ୍ଟ୍ରାଇକ୍ର ହିରୋ ଅଭିନନ୍ଦନଙ୍କୁ ଦେଶରେ କିଏ ବା ନ ଜାଣିଛି। ଶତ୍ରୁ ସୀମାରେ ପଶି ଶତ୍ରୁ ଦେଶର ଲଢୁଆ ଯୁଦ୍ଧ ବିମାନକୁ ଆକାଶ ପଥରେ ନଷ୍ଟ କରି ପୁରା ଦେଶବାସୀଙ୍କ ମନ ଜିଣିଥିଲେ ଅଭିନନ୍ଦନ। ପାକିସ୍ତାନର ଲଢୁଆ ଯୁଦ୍ଧ ବିମାନ F-16କୁ ଆକାଶ ପଥରେ ଟାର୍ଗେଟ କରି ଭାରତର ସୁରକ୍ଷା କବଚ ସାଜି ଛିଡ଼ା ହୋଇଥିଲେ ଅଭିନନ୍ଦନ ବର୍ଦ୍ଧମାନ। 14 ଫେବୃଆରୀ 2019ରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଆତଙ୍କବାଦୀମାନେ ପୁଲୱାମାରେ ସେନା ଯବାନଙ୍କ ଗାଡ଼ି ଉପରେ ଆତ୍ମଘାତୀ ଆକ୍ରମଣ କରିଥିଲେ। ଆଉ ଏହି ଆକ୍ରମଣରେ 40 ଜଣ ବୀର ଯବାନ ଶହୀଦ ହୋଇଯାଇଥିଲେ। ପୁରା ଦେଶ ପ୍ରତିଶୋଧର ନିଆଁରେ ଜଳୁଥିଲା। ଆଉ ଏହି ପ୍ରତିଶୋଧକୁ ପୂରା କରିଥିଲେ ଦେଶର ବୀର ଯବାନ। 26 ଓ 27 ଫେବୃଆରୀରେ ପାକିସ୍ତାନର ବାଲାକୋଟରେ ଥିବା ଆତଙ୍କବାଦୀଙ୍କ ଆଡ୍ଡା ଉପରେ ହେଲା ରାତି ଅଧିଆ ଏୟାର ଷ୍ଟ୍ରାଇକ୍। ଆକାଶ ପଥରୁ ଭାରତୀୟ ବାୟୁସେନାର ଏଭଳି ଅଚାନକ ଆକ୍ରମଣ ବାବଦରେ ଅନ୍ଦାଜ ଲଗାଇବା ଶତ୍ରୁଙ୍କ ପକ୍ଷେ ସମ୍ଭବ ନଥିଲା। ଆକାଶ ପଥରୁ ମିଜାଇଲ ମାଡ଼ ଓ ବୋମା ବର୍ଷଣ କରି ଆତଙ୍କୀ ଶିବିରକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲେ ଭାରତୀୟ ବାୟୁବୀର। ଆଉ ଭାରତୀୟ ବାୟୁସେନାର ଏହି ଏୟାର ଷ୍ଟ୍ରାଇକ୍ରେ ପାଖାପାଖି 300 ଆତଙ୍କବାଦୀ ନିପାତ ହୋଇଥିଲେ। ସକାଳୁ ସକାଳୁ ବଦଳି ଯାଇଥିଲା ଶତ୍ରୁ ଶିବିରର ନକ୍ସା। ଚାରିଆଡ଼େ ଆତଙ୍କବାଦୀଙ୍କ ମୃତଦେହ ପଡ଼ି ରହିଥିଲା ଆଉ ଭଙ୍ଗା କୋଠା ଏୟାର ଷ୍ଟ୍ରାଇକ୍ର ସାକ୍ଷୀ ସାଜିଥିଲା। ବାଲାକୋଟରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍ର ଗୋଟିଏ ଦିନ ପରେ 27 ଫେବୃଆରୀରେ ପାକିସ୍ତାନ ବାୟୁସେନାର ଲଢୁଆ ବିମାନ ଭାରତୀୟ ସୀମା ଭିତରକୁ ପଶିବାକୁ ଚେଷ୍ଟା କରିଥିଲା। କିନ୍ତୁ ଆଗରୁ ସତର୍କ ଥିବା ଭାରତୀୟ ବାୟୁସେନା ଏହାର କଡ଼ା ଜବାବ ଦେଇଥିଲା। ଆକାଶ ପଥରେ ପାକିସ୍ତାନର ଲଢୁଆ ଯୁଦ୍ଧ ବିମାନକୁ ଟାର୍ଗେଟ କରିବା ଆରମ୍ଭ କରିଥିଲା ଭାରତୀୟ ବାୟୁସେନା। ଆଉ ଏହି ଅଭିଯାନରେ ସାମିଲ ଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ମିଗ୍-21 ଯୁଦ୍ଧ ବିମାନକୁ ଧରି ଅଭିନନ୍ଦନ ଆକାଶ ପଥରେ ପାକିସ୍ତାନର F-16 ଲଢୁଆ ଯୁଦ୍ଧ ବିମାନ ସହ ମୁକାବିଲା କରୁଥିଲେ। ଏପରିକି F-16କୁ ଆକାଶ ପଥରେ ଟାର୍ଗେଟ କରିବାରେ ସଫଳ ମଧ୍ୟ ହୋଇଥିଲେ ଅଭିନନ୍ଦନ। କିନ୍ତୁ ଏହି ଲଢ଼େଇ କରୁ କରୁ କେତେବେଳେ ଯେ ଶତ୍ରୁ ଦେଶର ସୀମାକୁ ପାର କରିଯାଇଥିଲେ ତାହା ଜାଣିପାରିନଥିଲେ ଅଭିନନ୍ଦନ। ଆଉ ପାକିସ୍ତାନ ସୀମା ପାର କରିବା ମାତ୍ରେ ଅଭିନନ୍ଦନଙ୍କ ବିମାନ ଉପରକୁ ରକେଟ ମାଡ଼ ହୋଇଥିଲା। ପାକିସ୍ତାନ ସୀମାରେ ହିଁ ଅଭିନନ୍ଦନଙ୍କ ବିମାନ କ୍ରାସ୍ ହୋଇଯାଇଥିଲା। କିନ୍ତୁ କ୍ରାସ୍ ହେବା ପୂର୍ବରୁ ବୁଦ୍ଧି ଖଟାଇ ତଳକୁ ଖସି ପଡ଼ିଥିଲେ ଅଭିନନ୍ଦନ। ଆଉ ପାକିସ୍ତାନରେ ତାଙ୍କୁ ବନ୍ଦୀ କରି ରଖାଯାଇଥିଲା। ପାଖାପାଖି 3 ଦିନ ଅଭିନନ୍ଦନକୁ ବନ୍ଦୀ କରି ରଖିବା ପରେ ଭାରତ ଲଗାତାର ଚାପ ପକାଇ ବାୟୁବୀର ଅଭିନନ୍ଦନଙ୍କୁ ମୁକୁଳାଇ ଆଣିବାରେ ସମର୍ଥ ହୋଇଥିଲା। ମିଗ୍-21 ବିମାନରେ ଶତ୍ରୁ ଦେଶର F-16 ବିମାନକୁ ଧ୍ୱଂସ କରିଥିବା କାରଣରୁ ପୁରା ବିଶ୍ୱରେ ଅଭିନନ୍ଦନଙ୍କ ପ୍ରଶଂସା ଶୁଣିବାକୁ ମିଳିଲା। କାରଣ F-16 ବିମାନ ଏକ ଅତ୍ୟାଧୁନିକ ଯୁଦ୍ଧ ବିମାନ ହୋଇଥିବା ବେଳେ ମିଗ୍-21 60 ବର୍ଷ ତଳ ପୁରୁଣା ଯୁଦ୍ଧ ବିମାନ ଥିଲା। ଆଉ ଏହି ମିଗ୍-21କୁ ସାଥୀ କରି ଶତ୍ରୁ ଦେଶର ଲଢୁଆ ଯୁଦ୍ଧ ବିମାନକୁ ନଷ୍ଟ କରିଥିବାରୁ ଅଭିନନ୍ଦନଙ୍କୁ ବୀରଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି।
विंग कमांडर अभिनंदन 27 फरवरी 2019 को वायुसेना स्टेशन श्रीनगर में ऑपरेशनल रेडीनेस प्लेटफॉर्म पर तैनात थे। सुबह 9:55 पर उन्नत हथियारों से लैस पाकिस्तानी वायुसेना के लड़ाकू वायुयानों को, जिनमें चौथी पीढ़ी के उन्नत F-16 तथा JF-17 शामिल थे, नियंत्रण रेखा की ओर बढ़ते हुए देखा गया। लगभग 10 बजे आपको तुरंत शत्रु के वायुयानों को रोकने के लिए संदेश दिया गया। आप व्यक्तिगत सुरक्षा की परवाह न करते हुए पूरी निर्भीकता के साथ आगे बढ़े। असाधारण हवाई सूझबूझ और शत्रु की रणनीति की जानकारी होने का प्रदर्शन करते हुए आपने अपने वायुयान वाहित एयर इंटरसेप्ट रडार से निम्न ऊंचाई के वायु क्षेत्र का निरीक्षण किया और पाया कि दुश्मन का वायुयान भारतीय लड़ाकू इंटरसेप्टर वायुयान पर घात लगाकर हमला करने के लिए निम्न ऊंचाई पर उड़ान भर रहा है। आपने खतरे के प्रति अन्य पायलटों को सचेत किया। भारतीय सेना के ठिकाने पर अस्त्र गिरा रहे पाकिस्तानी वायुसेना के खिलाफ जवाबी रणनीति बनाई। इससे शत्रु के वायुयान पूरी तरह से तितर बितर हो गए और वापस मुड़ गए। आपने शत्रु के लड़ाकू बम वर्षक वायुयानों का पीछा किया और मिसाइल से एक F-16 वायुयान को मार गिराया। तथापि इस घनघोर युद्ध में शत्रु की एक BVR missile आपके वायुयान से टकरा गई और आपको शत्रु की सीमा में उतरने के लिए बाध्य होना पड़ा। एक युद्धबंदी के रूप में कैद होने के बावजूद आप पूरे संयम, बहादुरी और गरिमापूर्ण तरीके से शत्रुओं से पेश आए।
जब तक आपको 1 मार्च 2019 को वापस सौंपा गया, तब तक आपने असाधारण दृढ़ता बनाए रखी। इस कार्य से सभी सशस्त्र बलों का और खासतौर पर भारतीय वायुसेना का मनोबल बढ़ा। इस प्रकार विंग कमांडर वर्तमान अभिनंदन ने अपनी व्यक्तिगत सुरक्षा की परवाह न करते हुए अपने कर्तव्य के प्रति असाधारण समर्पण तथा शत्रु के सामने अदम्य साहस और शौर्य का प्रदर्शन किया। ग्रुप कैप्टन वर्तमान अभिनंदन।